Friends, welcome to my channel. ତେବେ ଚାଲନ୍ତୁ, ଆଜି ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନରେ ଯାହା ସବୁ କ୍ୱେଶ୍ଚନ୍ ରହିଛି, ତାହା ସବୁକୁ ଆଲୋଚନା କରିଦେବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ ବା ଐତିହାସିକ ସ୍ଥଳ ବା ସର୍ବସାଧାରଣ ସ୍ଥଳ ବିଷୟରେ ତଥ୍ୟ ଲେଖିବେ। ତେବେ ଚାଲନ୍ତୁ ପିଲାମାନେ, ଦେଖ, ପ୍ରଥମେ ହେଉଛି ଆମର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ। ଏହି ମନ୍ଦିରରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ସହ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ପୂଜା ପାଆନ୍ତି। ଓଡ଼ିଶା ସଂସ୍କୃତି ଏବଂ ଜୀବନଶୈଳୀ ଉପରେ ଏହି ମନ୍ଦିର ସବିଶେଷ ସ୍ଥାନ ରହିଛି। ଇତିହାସ: ଦ୍ୱାଦଶ ଶତାବ୍ଦୀ ଅନଙ୍ଗ ବର୍ମା ଚୋଡ଼ଗଙ୍ଗ ଦେବ ମନ୍ଦିରର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। 1452ରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀର ନିର୍ମାଣ କରିଥିଲେ। ଏହାର ଦୈର୍ଘ୍ୟ 665 ଫୁଟ ଓ ପ୍ରସ୍ଥ 640 ଫୁଟ, ଉଚ୍ଚତା 22 ଫୁଟ। ବିଷୟ: ଶ୍ରୀମନ୍ଦିରର ଭିତରକୁ ଯିବା ପାଇଁ ମେଘନାଦ ପାଚେରୀରେ ଚାରି ଦିଗରେ ଚାରିଗୋଟି ଦ୍ୱାର ରହିଛି। ପୂର୍ବ ଦ୍ୱାର ସିଂହଦ୍ୱାର, ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହସ୍ତୀ ଦ୍ୱାର, ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର। ତନ୍ମଧ୍ୟରୁ ପୂର୍ବ ଦ୍ୱାରଟି ମୁଖ୍ୟ। ଏହାକୁ ସିଂହଦ୍ୱାର କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ବର୍ଷସାରା ପର୍ବପର୍ବାଣି ପାଳନ କରାଯାଉଥିଲେ ମଧ୍ୟ ତନ୍ମଧ୍ୟରୁ କେତେକ ପର୍ବ ଅନ୍ୟତମ, ଯେମିତିକି ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଚନ୍ଦନ ଯାତ୍ରା, ମକର ସଂକ୍ରାନ୍ତି, ଦୋଳ ଉତ୍ସବ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର, ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କର। ଦେଖ ପିଲାମାନେ, ଶିଶୁଟିଏ ପରିବାର ମଧ୍ୟରେ ଜନ୍ମଗ୍ରହଣ କରେ, ବଞ୍ଚି ରହେ, ଜୀବନଯାପନ କରେ ଏବଂ ଶେଷରେ ମୃତ୍ୟୁବରଣ କରେ। ପରିବାର ମଧ୍ୟରେ ସେ ଲାଳିତ ପାଳିତ ହୁଏ, କଥା କହି ଶିଖେ, ମଣିଷ ସମାଜରେ ଚଳିବା ପାଇଁ ତାଲିମ ପାଏ। ତେଣୁ ମଣିଷ ଜୀବନ ପାଇଁ ପରିବାରର ଆବଶ୍ୟକତା ବହୁତ ଅଧିକ। ତେଣୁ ପରିବାର ଦୁଇ ପ୍ରକାରର, ଏକକ ପରିବାର ଓ ଯୌଥ ପରିବାର। ଏକକ ପରିବାର କାହାକୁ କୁହାଯାଏ ନା, ଏକକ ପରିବାର ସବୁଠୁ ଛୋଟ ପରିବାର ହୋଇଥାଏ। ଏଥିରେ ମାତା ପିତା ସହ ସେମାନଙ୍କର ଅବିବାହିତ ସନ୍ତାନମାନେ ମିଶିକି ରହିଥାନ୍ତି। ଯୌଥ ପରିବାର, ଏହା ଏକକ ପରିବାର ଠାରୁ ବହୁତ ବଡ଼ ହୋଇଥାଏ। ଏଠାରେ ବାପା, ମା, ପୁଅ, ଝିଅ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ଭାଇ ଭଉଣୀମାନେ ମିଶି ରହିଥାନ୍ତି। ଜୀବନଶୈଳୀ: ଏକକ ପରିବାରରେ ମାତା ପିତାଙ୍କ ସହ ଶିଶୁ ଅଧିକ ସମୟ ବିତାଇଥାଏ, ଯାହାଫଳରେ ସେମାନଙ୍କ ବିକାଶ ସହଜ ହୋଇଥାଏ। ଯୌଥ ପରିବାରରେ ପିଲା କେବେ ଏକୁଟିଆ ରହେ ନାହିଁ। ସବୁ ଜିନିଷ ବାଣ୍ଟିକି ବ୍ୟବହାର କରିବା କଳା ଶିଖିଥାନ୍ତି। ଏକତା ଓ ସମାନତା ଗୁଣ ବିକଶିତ ହୋଇଥାଏ। ଅର୍ଥନୈତିକ ସ୍ଥିରତା: ଏକକ ପରିବାରରେ ସଦସ୍ୟ ସଂଖ୍ୟା କମ୍ ହୋଇଥିବାରୁ ପ୍ରାୟତଃ ଅର୍ଥନୈତିକ ସ୍ଥିରତା ଦେଖାଯାଇଥାଏ। ପିତାମାତା ପ୍ରତ୍ୟେକ ଶିଶୁର ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଯୌଥ ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ବ୍ୟୟ ଅଧିକ ହୁଏ। ଆର୍ଥିକ ସମସ୍ୟା ଦେଖାଦେଇପାରେ। ସଦସ୍ୟମାନଙ୍କର ଆୟର ପାର୍ଥକ୍ୟ ହେତୁ ବ୍ୟୟ ସମାନ ଭାବରେ ବଣ୍ଟନ ହୁଏ ନାହିଁ। ପରିବେଶ ସ୍ଥିରତା: ଛୋଟ ପରିବାରରେ କମ୍ ସମ୍ବଳ ଖର୍ଚ୍ଚ କରନ୍ତି, କମ୍ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଯୌଥ ପରିବାରରେ ଅଧିକ ସମ୍ବଳ ଖର୍ଚ୍ଚ ହୋଇଥାଏ, ବର୍ଜ୍ୟବସ୍ତୁ ମଧ୍ୟ ଅଧିକ ସୃଷ୍ଟି ହୋଇଥାଏ। ଉନ୍ନତ ସ୍ୱାସ୍ଥ୍ୟ ଓ ସୁସ୍ଥତା: ଅଭିଭାବକ ସେମାନଙ୍କ ପିଲାମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା, ପୁଷ୍ଟିକର ଖାଦ୍ୟ ଯୋଗାଇ ପାରନ୍ତି। ପରିବାର ଛୋଟ ହୋଇଥିବାରୁ ପ୍ରାୟତଃ କମ୍ ଚାପ ଏବଂ ସମସ୍ୟା କମ୍ ଅନୁଭୂତ ହୋଇଥାଏ। ଯୌଥ ପରିବାରର ବ୍ୟବସ୍ଥା ଅନୁଯାୟୀ ପିଲାମାନଙ୍କ ପାଇଁ ଚିକିତ୍ସା ଓ ଖାଦ୍ୟ ଯୋଗାଇ ଦିଆଯାଏ। କଳି ଝଗଡ଼ାର ସମ୍ଭାବନା ମଧ୍ୟ ରହିଥାଏ। ନେକ୍ସଟ, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏକକ ପରିବାରରେ ସହଯୋଗୀ ମନୋଭାବର ବିକାଶ ହୋଇପାରେ ନାହିଁ। ଯୌଥ ପରିବାରରେ ବୟସ ଅନୁପାତରେ ସମସ୍ତେ ସଦସ୍ୟମାନଙ୍କୁ ସମ୍ମାନ ଓ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ସହଯୋଗୀ ମନୋଭାବ ଇତ୍ୟାଦିର ବିକାଶ ହୋଇଥାଏ। ସମାଜରେ ପରିବାରର ସ୍ଥାନ ସାମାନ୍ୟ ନୁହେଁ, କାରଣ ସମାଜର ପ୍ରତ୍ୟେକ ଲୋକ ହିଁ ପରିବାର ମଧ୍ୟରେ ପ୍ରଥମ ଶିକ୍ଷା ଓ ତାଲିମ ଲାଭ କରନ୍ତି। ତେଣୁ ସ୍ନେହପରାୟଣ ଓ ସେବାପରାୟଣ ହୋଇ ପରିବାରରେ ବାସ କରିବା ଉଚିତ। ନିଜର ସୁବିଧା ଭୁଲି ଅନ୍ୟର ସୁବିଧା ଦେଖିବା ହେଉଛି ପରିବାରର ଜୀବନର ପ୍ରଧାନ ନୀତି। ସେହି ନୀତି ମାନି ଚଳୁଥିଲେ ପରିବାର ମଧ୍ୟରେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ବିରାଜମାନ କରିବ। 3 ନମ୍ବର, ଆମ ଦେଶର ରାଜ୍ୟଗୁଡ଼ିକ ନାମ ଓ ସେଗୁଡ଼ିକ ରାଜଧାନୀର ନାମ ଗୁଡ଼ିକ ଲେଖିବେ। ପିଲାମାନେ ଦେଖ, ଏଠି ସବୁ ରାଜ୍ୟ ଗୁଡ଼ିକ ଲେଖା ହେଇଛି ଏବଂ ତା'ର ରାଜଧାନୀ ଗୁଡ଼ିକ ସବୁ ଲେଖି ଦିଆଯାଇଛି। ତମେ ଏହାକୁ ସ୍କ୍ରିନସଟ୍ ନେଇଯାଅ ଆଉ ଏହାକୁ ଭଲ ଭାବରେ ଲେଖିପାରିବ। କେବଳ ଲେଖିଲେ ହେବ ନାହିଁ, ଏସବୁକୁ ତୁମମାନଙ୍କୁ ପଢ଼ା କରିବା ପାଇଁ ମଧ୍ୟ ହେବ।
ଭିଡ଼ିଓଟି ଭାବୁଛି ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.